ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଭିତରେ ଜାଳି ହେବ ଦୀପ। ଧାଡ଼ି ଦର୍ଶନ କରିପାରିବେ ଭକ୍ତ। ଚଳିତ ବର୍ଷ ହାଣ୍ଡିଭଙ୍ଗା ଯାତ୍ରା ହେବ। ଦୀର୍ଘ ବର୍ଷ ହେବ ନିୟମ ଭଙ୍ଗାଯାଇଥିବା ବେଳେ ଏବର୍ଷ କପିଳନାଥ ଓ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା କରାଯିବ। ଯାହା ନୀତି ନିର୍ଘଣ୍ଟ ହୋଇଥିବ, ସେହି ଅନୁଯାୟୀ ମହାଦୀପ ଉଠିବ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଶିବରାତ୍ରି ପାଇଁକି ଆପଣମାନେ ଦେଖୁଛନ୍ତି ରାସ୍ତାରେ କେମିତି ଲୋକମାନଙ୍କ ସୋସିଆଲ ଡିଷ୍ଟାନ୍ସିଂ ରହିବେ ଏବଂ କେମିତି ମାସ୍କ ବାନ୍ଧିବେ ଏବଂ କୋଭିଡ଼ର ଯାହା ନିୟମ ଅଛି ସେ ଅନୁସାରେ ସେବାୟତମାନେ ମନ୍ଦିର ମଧ୍ୟରେ ଯେମିତି ତାଙ୍କର ପରମ୍ପରାରେ ଦୀପ ଜଳାନ୍ତି, ସେମାନେ ଦୀପ ଜଳାଇବେ।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ?
ଶ୍ରଦ୍ଧାଳୁ ବାହାରେ ଏଇଠି ଅଛନ୍ତି, ଜାଳିପାରିବେ।
କପିଳେଶ୍ୱର କେସ୍ ନେଇକି ହାଇକୋର୍ଟର ଯାହା ନିଷ୍ପତ୍ତି ଅଛି, ଦେବୋତ୍ତର କମିଶନର କହିଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକି କହିଛନ୍ତି ଏବଂ ଏ ବର୍ଷ ଯାତ୍ରା କରିବା ପାଇଁକି ସେ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଦାବି ଆମର ଥିଲା, ଆଜି ଦେବୋତ୍ତର କମିଶନର ଆଜି ଉପସ୍ଥିତିରେ ଗୋଟେ ବୈଠକ ହେଲା। ଏ ବୈଠକରେ ପ୍ରତିଶ୍ରୁତି ଦେଲେ ପରମ୍ପରା ନିଶ୍ଚିନ୍ତ ରକ୍ଷା ହେବ। ଏଥର ହାଣ୍ଡିଭଙ୍ଗା ଯାତ୍ରା ହେଉ, ଅନ୍ୟାନ୍ୟ ଯାତ୍ରା ହେଉ, ପରମ୍ପରା ରକ୍ଷା ହେବ।
ଜାଗରରେ ସାମିଲ ହେବାକୁ ଥିବା ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସେମାନଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ, ସାମାଜିକ ଦୂରତା ରଖିବା ଉପରେ ନଜର ରଖାଯିବ। ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ଗର୍ଭଗୃହକୁ ମନା, ଆଡ଼କାଠ ପଛରୁ ଦର୍ଶନ କରିବେ ଭକ୍ତ। ଖରା ବଢୁଥିବା ଦେଖି ଭକ୍ତଙ୍କ ପାଇଁ 14ଟି ୱାଟର ପଏଣ୍ଟ, 10,000ରୁ ଅଧିକ ପାଣି ବୋତଲ ଓ ପାଣି ଛିଞ୍ଚନର ବ୍ୟବସ୍ଥା କରାଯାଇଛି। 7ଟି ଜାଗାରେ ଶୌଚାଳୟ କରାଯାଇଛି।
ଗର୍ଭଗୃହକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ ଜାଗର ଯାତ୍ରା ଦିନ। ଭକ୍ତମାନେ ଯେଉଁମାନେ ଆସିବେ, ଧାଡ଼ି ବାନ୍ଧିକିରି ଆସିବେ, ସେମାନଙ୍କର ସ୍କ୍ରିନିଂ ଟେଷ୍ଟ ହେବ। ସେଥିପାଇଁ ବିଏମ୍ସି ହସ୍ପିଟାଲ ତରଫରୁ ଷ୍ଟାଫ୍ ଯୋଗାଇ ଦିଆଯାଇଛି, ସ୍କ୍ରିନର ଦିଆଯାଇଛି। ସ୍କ୍ରିନିଂ ଟେଷ୍ଟ କଲା ପରେ ସେମାନେ, ଆମେ କହିଛୁ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନଙ୍କୁ ଛଡ଼ାଯିବ ନାହିଁ ଏବଂ 12 ବର୍ଷରୁ କମ୍ ଛୁଆମାନଙ୍କୁ ମଧ୍ୟ ଆଲାଉ କରାଯିବ ନାହିଁ। ଯେଉଁମାନେ ଯିବେ, ଧାଡ଼ି ବାନ୍ଧିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ଲଗାଇବେ ଏବଂ ଆଡ଼କାଠ ପାଖରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆଡ଼କାଠ ପାଖରୁ ପୁଣି ଦକ୍ଷିଣ ଦ୍ୱାର ଦେଇ ସେମାନେ ବାହାରକୁ ଚାଲିଯିବେ।
ଭକ୍ତ ସମାଗମରେ କିପରି ନୂଆ ଗାଇଡଲାଇନ୍ ପାଳନ ହେବ, ତାହା ଉପରେ ନଜର ରଖିଛି ବିଏମ୍ସି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୋଳଗୋବିନ୍ଦଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।